Hello everyone, welcome back to Chandan Tutorial. ତ ଦେଖିପାରୁଥିବେ ଆପଣମାନେ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ, 16 ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦାଖଲ ପାଇଁ ନିର୍ଦ୍ଦେଶ। ତ ଏପରି କାହିଁକି? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ଏହିଭଳି ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଯୁକ୍ତ ଦୁଇ ଆପଣ ଦେଖିପାରୁଥିବେ ଏଠି, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ, 16 ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦାଖଲ। ତ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ସମୟରେ ପରୀକ୍ଷା ସୂଚୀ ପ୍ରକାଶ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଆଜି ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜକୁ ଚିଠି ଲେଖି ଏ ବିଷୟରେ ଅବଗତ କରିଛନ୍ତି। ଶ୍ରୀ ତ୍ରିପାଠୀ ଦର୍ଶାଇଛନ୍ତି ଯେ 2020ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ କଲେଜଗୁଡ଼ିକ ଚତୁର୍ଥ ତଥା ଶେଷ ତ୍ରୈମାସିକ ପରୀକ୍ଷା ଥିଓରି ଓ ପ୍ରାକ୍ଟିକାଲ ମାର୍କ ଦାଖଲ କରନ୍ତୁ। ଏଥିପାଇଁ ସାମ୍ସ ଇ ସ୍ପେସ୍ରେ ଲିଙ୍କ୍ ଦିଆଯାଇଛି। ତ ତୁମର ଶେଷ ଫୋର୍ଥ ତ୍ରୈମାସିକ ପରୀକ୍ଷା ହେବ। ଉକ୍ତ ଲିଙ୍କ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଆସନ୍ତା 16 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ଏଥିସହିତ ମାର୍କ ଟାବୁଲେସନ୍ ରେଜିଷ୍ଟର ହାର୍ଡ଼ କପିର ପ୍ରତି ପୃଷ୍ଠାରେ ସମ୍ପୃକ୍ତ ବିଷୟ ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପରୀକ୍ଷା ଅଧିକାରୀ, କଲେଜ ଅଧ୍ୟକ୍ଷଙ୍କ ଦସ୍ତଖତ ରହିବା ଆବଶ୍ୟକ। ତାହାକୁ ଆସନ୍ତା 4 ବର୍ଷ ପାଇଁ ସାଇତି ରଖିବେ। ପ୍ରଶ୍ନପତ୍ର ସହ ଉତ୍ତର ଖାତା ଗୁଡ଼ିକ ମଧ୍ୟ ଆସନ୍ତା 3 ବର୍ଷ ଲାଗି ସାଇତି ରଖିବା ଲାଗି କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ପିଲାମାନଙ୍କ ମାର୍କ ଦାଖଲ କରିବାକୁ ଆବଶ୍ୟକତା ରହିଛି। ଯଦି ଏଥିରେ କୌଣସି ପ୍ରକାର ଅବହେଳା କରାଯାଏ, ତେବେ ତାହାକୁ ଗୁରୁତ୍ୱର ସହ ନିଆଯିବ ବୋଲି କୁହାଯାଇଛି। ତ ତୁମର quarter end exam ହେବ। ତ ତୁମେମାନେ, ମୁଁ ଏତିକି କହିବି, ମାର୍ଚ୍ଚ 15ରେ ତୁମର ହେବ, ମାର୍ଚ୍ଚ 15ରେ ତୁମର ହେବ। ତ ମୁଁ ଖାଲି ତୁମର ଫାଇନାଲ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବାକୁ କହୁଛି। ତ ଏବେଠୁ ପାଠପଢ଼ାରେ ଲାଗିପଡ଼। ତୁମେ କେବଳ ତୁମର ପାଠପଢ଼ା ଉପରେ ଫୋକସ୍ କର। ମାର୍ଚ୍ଚ 15ରେ ତୁମର ଏଣ୍ଡ ଏକ୍ଜାମ୍ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅଲ୍ the best କହିବି। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଆପଣମାନଙ୍କୁ ହେଲ୍ପ ମିଳିଥିବ। ଯଦି ହେଲ୍ପ ମିଳିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।